ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମ ଦ୍ୱାରା ପୋଷ୍ଟ କରାଯାଉଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଶ୍ରୀକୃଷ୍ଣଙ୍କ ଏପରି ଏକ ମନ୍ତ୍ର ବିଷୟରେ କହିବୁ, ଯାହାକୁ ଜପ କରିବା ମାତ୍ରେ ଆପଣଙ୍କୁ ଧନ ଲାଭ ହୋଇପାରେ ଏବଂ ତା ସହିତ ଆପଣଙ୍କୁ କେବେ ମଧ୍ୟ ଧନର ଅଭାବ ହେବ ନାହିଁ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଥରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ କହିବାକୁ ଚାହୁଁଛୁ, ଶ୍ରୀକୃଷ୍ଣଙ୍କ ଏହି ନାମ ସ୍ୱୟଂରେ ହିଁ ଏକ ମନ୍ତ୍ର ଅଟେ ଏବଂ ଶାସ୍ତ୍ରରେ କୁହାଯାଇଛି ଯେ ଶ୍ରୀକୃଷ୍ଣ ନାମର ମନ୍ତ୍ର ଜପ କରିବା ଦ୍ୱାରା ବ୍ୟକ୍ତିର ସବୁ କଷ୍ଟ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଏହି ନାମରେ ପୁରା ବ୍ରହ୍ମାଣ୍ଡ ସମାହିତ ହୋଇ ରହିଛି। ପ୍ରତିଦିନ ଏହି ମନ୍ତ୍ରକୁ 108 ଥର ଜପ କରି ଆପଣ ନିଜ ମନୋକାମନା ପୂରଣ କରିପାରିବେ। ଫ୍ରେଣ୍ଡସ୍, ଭଗବାନ କୃଷ୍ଣ ବିଷ୍ଣୁଙ୍କ ଅଷ୍ଟମ ଅବତାର ବୋଲି ମାନାଯାଇଥାଏ। କୃଷ୍ଣ ଭଗବାନଙ୍କୁ ମାନିବା ଲୋକ କେବଳ ଭାରତରେ ନୁହଁ, ପୁରା ଦୁନିଆରେ କୃଷ୍ଣଙ୍କ ବହୁତ ଗୁଡ଼ିଏ ଭକ୍ତ ରହିଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ମନି ରିଲେଟେଡ୍ ପ୍ରୋବ୍ଲେମର ସାମ୍ନା କରୁଛନ୍ତି, ତେବେ ଏହି ମନ୍ତ୍ରଟି ଆପଣଙ୍କ ପାଇଁ ନିଶ୍ଚୟ ଲାଭଦାୟକ ହେବ। ଫ୍ରେଣ୍ଡସ୍, ସେଇ ଖାସ୍ ମନ୍ତ୍ରଟି ହେଲା ଗୋବଲ୍ୟ ଭାୟ ସ୍ୱାହା, ଗୋବଲ୍ୟ ଭାୟ ସ୍ୱାହା। ଫ୍ରେଣ୍ଡସ୍, ଏହି ଦୁଇ ଶବ୍ଦର ମନ୍ତ୍ର ଆପଣଙ୍କୁ ଅପାର ଧନର ପ୍ରାପ୍ତି କରିପାରେ। ଏବଂ ଫ୍ରେଣ୍ଡସ୍, ଏହି ମନ୍ତ୍ର ଜପ କରିବା ସମୟରେ ଗୋଟିଏ ଶବ୍ଦ ମଧ୍ୟ ଭୁଲ କୁହନ୍ତୁ ନାହିଁ, ନଚେତ୍ ଏହାର ଲାଭ ଆପଣଙ୍କୁ ମିଳିବ ନାହିଁ। ଯଦି ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଅଧିକରୁ ଅଧିକ ଜପ କରିବେ, ତେବେ ଆପଣଙ୍କୁ ନିଶ୍ଚୟ ଭାବରେ ଏହାର ଫଳ ମିଳିବ। କିନ୍ତୁ ଫ୍ରେଣ୍ଡସ୍, ମନ୍ତ୍ରର ଉଚ୍ଚାରଣ ଠିକ୍ ରହିବା ଆବଶ୍ୟକ। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଆପଣ କେତେବେଳେ ମଧ୍ୟ, କେଉଁ ସମୟରେ ମଧ୍ୟ କହିପାରିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଏପରି ଏକ ମନ୍ତ୍ର ବିଷୟରେ ଜାଣିଲେ, ଯାହାକୁ ଜପ କରିବା ଦ୍ୱାରା ଆପଣଙ୍କ ଭାଗ୍ୟର ତାଲା ଖୋଲିଯିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ଫ୍ରେଣ୍ଡସିପ୍ ସହିତ ସେୟାର କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।